ଆମେମାନେ ସିଧାସଳଖ ଭାବେ ନବୀନ ନିବାସ ସାମ୍ନାରେ ଉପସ୍ଥିତ ଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ନୂଆବର୍ଷ ଭେଟି ଦେଇଛନ୍ତି, ତାକୁ ନେଇକି ଆମେ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, କେତେ ଖୁସି ଲାଗୁଛି ଏବଂ କେତେ ଆପଣଙ୍କର ବୃଦ୍ଧି ହେଇଛି, ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି ହେଇଛି, ମୁଖ୍ୟମନ୍ତ୍ରୀ ଦେଖା କଲେ କେତେ ଖୁସି ଲାଗୁଛି ଏବଂ କ'ଣ ଅନୁଭବ ରହିଲା?
ତ ପ୍ରଥମେ ମୁଁ ଏସ୍ସିବିର ଆମର ଫାର୍ମାସି ୱିଙ୍ଗରୁ, ମୋ ନାଁ ଦେବାଶିଷ ସିଂ। ତ ଆଜି ଆମେ ଆସିଥିଲୁ ଆମର ମୁଖ୍ୟମନ୍ତ୍ରୀ ନିବାସକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବା ପାଇଁ। ତ ଆମେ ଆସିଥିଲୁ, ଆମକୁ ବହୁତ ଖୁସି ଲାଗିଥିଲା, ଯେହେତୁ ଆମେ ଦେଖିଲୁ ତାଙ୍କୁ, ସିଏ ଆମକୁ ଆସିକି ଫାଷ୍ଟ ସମ୍ବର୍ଦ୍ଧନା ଜଣାଇଲେ, ହ୍ୟାପି ନ୍ୟୁ ଇୟର୍ କହିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ଷ୍ଟାଇପେଣ୍ଡ ଦରମା ବି ବଢ଼ିଛି, 250ରୁ 500 ହେଇଛି, ତ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆଉ ଏତିକି କହିକି।
ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବାର୍ତ୍ତା ମିଳିଲା, କେତେ ଉତ୍ସାହିତ ଅଛନ୍ତି, ଆଗକୁ କେତେ ଭଲରେ କାମ କରିବେ?
ମୁଖ୍ୟମନ୍ତ୍ରୀ ସାର୍ ଆମକୁ କହିଲେ ଯେ ତୁମେ ଭଲ ଟ୍ରେନ୍ କର, ଭଲ କାମ କର, ଦେଶ ପ୍ରତି କାମ କର, ଓଡ଼ିଶା ପ୍ରତି କାମ କର। ତ ସେଇଟା ଆମକୁ ବହୁତ ଗୋଟେ ଜୋସ୍ ଦେଲା ଯେ ନାଇଁ, ଆମେ କିଛି କରୁଛେ, ଆମକୁ ଭଲ ଲାଗୁଛି।
ତ କହିପାରିବା ଗୋଟେ ଉତ୍ସାହିତ ମନୋଭାବ ମିଳିଛି। କେତେ ଖୁସି ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବର୍ତ୍ତମାନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମକୁ ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ ଆମ ପିଲାମାନେ ବହୁତ ଖୁସି ଅଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନେ 250କୁ 500 ଟଙ୍କା।
ନୂଆ ଉତ୍ସାହ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଉତ୍ସାହ ଦେଲେ, କ'ଣ ବାର୍ତ୍ତା ଦେଲେ, ଯାହାକୁ ନେଇ ଆପଣଙ୍କୁ ଖୁସି ଲାଗୁଛି?
ସାର୍ କହିଲେ ଯେମିତି ଆମକୁ ଆମେ କେତେ ଭଲସେ ଟ୍ରେନିଂ କରିବା, ତ ସେଇଟା ଆମେ ନେଇ ଆମେ ଭଲସେ ଟ୍ରେନିଂ କରିବା।
ତ କହିପାରିବା ଗୋଟେ ଉତ୍ସାହର ମାହୋଲ ଅଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ଗୋଟେ ଷ୍ଟାଇପେଣ୍ଡ ତାଙ୍କର ବୃଦ୍ଧି ହେଇଛି ଏବଂ ଯଦି କହିପାରିବା ତାହେଲେ ସେଇ 250 ଟଙ୍କାରୁ ସେଇ ଯେଉଁ ତାଙ୍କର କାର୍ଯ୍ୟକ୍ରମ ସହିତ ଆମେ ସିଧାସଳଖ ଭାବେ ତାଙ୍କର ଯେଉଁ ଅଛନ୍ତି ଶିକ୍ଷକ, ତାଙ୍କଠୁ ଆଲୋଚନା କରିବା। ସାର୍, ଆପଣ ପରିଚୟଟା ଦେବେ।
Doctor Kalakar Bal, Union Advisor, Pharmacy Student Union and Senior Faculty.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ପିଲାମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି ହେଇଛି, ପିଲାମାନେ ଉତ୍ସାହିତ ଅଛନ୍ତି, କେତେ ଖୁସି ଲାଗିଲା ଆପଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ କହିଲେ କି ଭଲରେ ଟ୍ରେନିଂ ନିଅ, ଯେମିତି ଜନସେବାରେ ତୁମର ଏ ଟ୍ରେନିଂଟା ଯେମିତି କାମରେ ଆସୁ।
ଏବଂ ନୂଆ ବର୍ଷର ଅଭିନନ୍ଦନ ମଧ୍ୟ।
ନୂଆ ବର୍ଷର ଅଭିନନ୍ଦନ ମଧ୍ୟ ଦେଲେ। ପିଲାମାନେ ବି ବହୁତ ଖୁସି ଅଛନ୍ତି, କାହିଁକିନା ଏଇଟା ବହୁତ ଦିନ ହେଲା ବଢ଼ିନଥିଲା। ତାଙ୍କର ଯେହେତୁ ଗୋଟା ଏଇଟା ଥିଲା ଡିମାଣ୍ଡ ଟାଇପ୍ର, ସେମାନେ ପିଲା ରଖିଥିଲେ, ଯାହା ହଉ ବଢ଼ିଲା, ପିଲାମାନେ ତା ପାଇଁ ବହୁତ ଖୁସି ଅଛନ୍ତି।
ତ କହିପାରିବା ଯେଉଁ ଉତ୍ସାହ ଗୋଟେ ରହିଛି ପିଲାମାନଙ୍କ ମଧ୍ୟରେ ଏବଂ ଯେଉଁ ଷ୍ଟାଇପେଣ୍ଡ ବର୍ତ୍ତମାନ 250 ଟଙ୍କାରୁ ତାହା ବୃଦ୍ଧି ହେଇକି 500 ଟଙ୍କା ହେଇଛି, ତାହା ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି ଥିଲା ଏସ୍ସିବି ମେଡିକାଲ କଲେଜର ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରିବା ପାଇଁ ନିହାତି ଭାବରେ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ସେଇ ଧାରା ଯଦି ଦେଖିବା ତାହେଲେ ନୂଆବର୍ଷ ଭେଟି ଛାତ୍ରଛାତ୍ରୀମାନଙ୍କୁ ମିଳିଛି ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଧିକ ତ୍ୱରାନ୍ୱିତ ହୋଇପାରିବ, ଅଧିକ ଷ୍ଟ୍ରଙ୍ଗ ହୋଇପାରିବ, ସେ ନେଇ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।